Hello friends, School and Mass Education resolution ବାହାର କରିଛି the recruitment of contractual teacher Group B in government secondary school। ଆସନ୍ତୁ ଦେଖିବା ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ କ'ଣ ଏଥିରେ ରହିଛି, ଯେମିତିକି ଏଜ୍ କେତେ ରହୁଛି ଆବେଦନ ପାଇଁ, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି, ସବଜେକ୍ଟ କ'ଣ କ'ଣ ରହିବା ଦରକାର, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତ ସବଜେକ୍ଟ କ'ଣ ରହିଥିବା ଦରକାର। ତ ଆସନ୍ତୁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଜାଣିବା ଏଥିରେ କ'ଣ କ'ଣ ସବୁ ରହିଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଲେଟେଷ୍ଟ ଭିଡ଼ିଓ ପାଇଁ। ତ ଆସନ୍ତୁ ଦେଖିବା ଯେ ପ୍ରଥମେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ଯଦି ଦେଖିବା, ତ ଏଜ୍ 21ରୁ 32 ବର୍ଷ ହେଇଥିବା ଦରକାର। SC, ST, women ଏବଂ SEBCଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହୁଛି। ତାପରେ ଆମେ ଦେଖିବା ଯେ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି। ତ ପ୍ରଥମ କଥା ହେଉଛି ଭାରତର ନାଗରିକ ହୋଇଥିବା ଦରକାର। ତାପରେ ସେ ଓଡ଼ିଆ ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର। ଯଦି ଆଉଟସାଇଡ଼୍ ଓଡ଼ିଶାରେ, ଓଡ଼ିଶା ବାହାରେ ଯଦି BEd କରିଛନ୍ତି, ତ ତାହେଲେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବା ଦରକାର। He must pass OSSTET। ତାପରେ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଦେବେ, ଯଦି କୌଣସି ଜାଗାରେ ଜବ୍ କରିଛନ୍ତି। ତାପରେ ଆପ୍ଲିକେସନ୍ ଫି ଯଦି ଦେଖିବା, SC and ST ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ରହୁଛି, ଆପ୍ଲିକେସନ୍ ଫି ରହିବ 500 ଟଙ୍କା। ତାପରେ ଆମେ ଦେଖିବା ଯେ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି। ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମ୍ ହେବ, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ କମିଟି ସେ ଯେଉଁ ସିଲାବସ୍ଟାକୁ ପ୍ରିପେୟାର କରିବ। ଇନକେସ୍ ଯଦି ସେମ୍ ମାର୍କ ରହୁଛି ଦୁଇ ଜଣଙ୍କର, ତାହେଲେ ସେଠି ଏଜ୍ ଦେଖିକି ତାଙ୍କୁ ର୍ୟାଙ୍କ ସେ ଅନୁସାରେ ସଜାଯିବ। ଏଜ୍ ସେଇଠି ଭ୍ୟାରି କରିବ। ତ ତାପରେ ଦେଖିବା ଆମେ ସାଲାରୀ କ'ଣ ରହୁଛି। The salary shall be decided as per the provision of Odisha Group B posted contractual appointment rule 2013 ଅନୁସାରେ ସାଲାରୀଟା କେତେ ଡିସାଇଡ଼୍ କରାଯିବ, ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଇନି। ତ ଏନଗେଜମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍, ଯଦି ଏନଗେଜମେଣ୍ଟ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନଙ୍କୁ ଏନଗେଜମେଣ୍ଟ କିଏ DO ଦେବେ। ଯେଉଁମାନଙ୍କର ନାଁ ଷ୍ଟେଟ୍ ସିଲେକ୍ସନ୍ କମିଟିରେ ଥିବ, ସେମାନଙ୍କୁ DO ଆପଏଣ୍ଟ କରିବେ। ତାପରେ ଆମେ ଦେଖିବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। TGT arts ପାଇଁ ଯଦି ଲକ୍ଷ୍ୟ କରିବା, bachelor degree in arts, commerce or a Shastri, ଯେଉଁଟାକି ସାଂସ୍କ୍ରିଟରେ, and B.Ed। SC, ST, PWD, SEBCଙ୍କ ପାଇଁ 45% ମାର୍କ ରହୁଥିଲା ବେଳେ ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ 50% ମାର୍କ ରହୁଥିବା ଦରକାର ନିହାତି ଆପ୍ଲାଏ କରିବା ପାଇଁ। 4 year integrated BA B.Ed with two school subject, ଦୁଇଟି ସ୍କୁଲ୍ ସବଜେକ୍ଟ ମଧ୍ୟ ସେଥିରେ ରହୁଥିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେଇଟା। ତ ଆମେ ଦେଖିବା କ'ଣ ନା language subject like English, Odia, ଯେଉଁଟାକି ଅନର୍ସ, ପାସ୍, ଇଲେକ୍ଟିଭ୍, କମ୍ପଲସରି, ଯେଉଁଥିରେ ହେଲେ ବି ଦୁଇଟି ରହିଥିବା ଦରକାର। ତାପରେ ଏନାଦର ଯେଉଁ ସବଜେକ୍ଟ ରହୁଛି, ଅନ୍ୟ ସବଜେକ୍ଟ ଗୁଡ଼ା, ଯେମିତି history, geography, economics, political science, Indian economic landmark in Indian history, Indian geography, Indian polity, ଯେଉଁଟାକି pass, honours, elective, optional subject ଯେଉଁଥିରେ ବି ରହୁଥିଲେ, ଏଇ ଭିତରୁ ଦୁଇଟା ରହିବା ଦରକାର, ଯେମିତି ଲାଙ୍ଗୁଏଜରୁ ଗୋଟେ, ଏଥିରୁ ଗୋଟେ। TGT science ଯଦି ଦେଖିବା, PCM ଏବଂ CBZ ପାଇଁ bachelor degree in science, BTech B with two school subject or 4 year integrated BSc B.Ed with two school subject, ଯେଉଁଟାକି SC, ST, PH, SEBC ପାଇଁ 45% ମାର୍କ ରହୁଥିଲା ବେଳେ ଫର୍ ଅଦର, ଅନ୍ୟମାନଙ୍କ ପାଇଁ 50% ମାର୍କ ନିହାତି ଦରକାର। ଦେଖିବା ଆମେ ଯେ ଫର୍ TGT PCM ପାଇଁ କ'ଣ, any two subject out of physics, chemistry, mathematics, ଯେଉଁଟାକି ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ଯେଉଁଥିରେ ବି, ଏଥିରୁ ଛାଡ଼ିକି ଦୁଇଟି ସବଜେକ୍ଟ ଥିବା ଦରକାର। ଫର୍ TGT CBZ ପାଇଁ ସେଭଳିଆ any two school subject out of chemistry, botany, zoology ଏବଂ ବାୟୋଲୋଜି, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ଯେଉଁଥିରେ ହେଉନା କାହିଁକି, ତ ଏଇଟାକୁ ଛାଡ଼ିକି ତ ଆଉ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେବେ ପୁଣି ନୋଟିଫିକେସନ୍ ବାହାରିବ, ତ ମୁଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଦେବି। Thank you for watching my video.